So hey guys, welcome to my new vlog. ମୁଁ ଆପଣମାନଙ୍କୁ କିର୍ସାନୀ ବାବୁ। ଆଜି ମୁଁ ରେଡ଼ି ହେଇକି ବାହାରି ଯାଇଛି ଶୁଆଁ କାଟିବାକୁ। ତ ବିଲରେ ଯିବା, ଶୁଆଁ କାଟିବା ଆଜି। କେମିତି ଲାଗୁଛି ଟିକେ ଗଲା ପରେ ଜଣାପଡ଼ିବ। ମୋର ଅସ୍ତ୍ର ବି ଇଆଡ଼େ ରେଡ଼ି ହେଇଗଲାଣି, ତ ଧରିକି ବାହାରିଲିଣି ମୁଁ। ତ ଯିବା ଆଜି କାଟିବା, କେମିତି ଲାଗିବ ଟିକେ। ଖରା ବି ପ୍ରବଳ ହେଉଛି, ତ ଖରାରେ ବି ନ କଲେ ବି ତ ହେବ ନାହିଁ, ଖରା ହେଉଛି ବୋଲିକି। ତ ଖରାରେ ବି ତ କରିବାକୁ ପଡ଼ିବ ଭାଇ, ଆମ କାମ ତ ସେଇଟା। ତ ଖରା ହଉ, ଯେତେ କଷ୍ଟ ହେଲେ ବି ତ ଟିକେ ଇଏ କରିବାକୁ ପଡ଼ିବ, ମାନେ କାଟିବାକୁ ପଡ଼ିବ। ତ ଯିବା ବିଲରେ। ତ ଏଇଟା ଆମ ଗାଁର ଟପ୍ ଭ୍ୟୁ ପଏଣ୍ଟଟା ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ନଦୀ ପୁରା ଫେକ୍ ହେଇଯାଇଛି ସିଆଡ଼େ, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭ୍ୟୁ ଦିଶୁଛି ସିଆଡ଼େ ବି ଦେଖନ୍ତୁ। ଆଉ ଚାରିଆଡ଼େ ଦେଖିଦିଅନ୍ତୁ ଟିକେ, କେତେ ସୁନ୍ଦର ଦିଶୁଛି ଭାଇ। ଦେଖନ୍ତୁ ଦେଖନ୍ତୁ, ମୋ ଗାଁଟା ଏଇଟା ଆଉ ଟପ୍ ଭ୍ୟୁ ପଏଣ୍ଟଟା ଏଇଟା। ଦେଖନ୍ତୁ, ଟପ୍ରେ ଅଛି ମୁଁ। ଆମ ଗାଁ ପାହାଡ଼ର ସାଇଡ଼୍ ସାଇଡ଼୍ ମୁଁ ଯାଉଛି। ତ ରାସ୍ତାର ସୁବିଧା ବି କିଛି ନାହିଁ। ତ ଦେଖିପାରୁଥିବେ, ଏଠୁ ପଡ଼ିଗଲେ ଭାଇ ଆଉ ବଞ୍ଚିବାଟା ମୁସ୍କିଲ ହେଇଯିବ। ଦେଖନ୍ତୁ, ପୁରା ଖରାପ ଅଛି। ତ ଗାଈ ସବୁ ନିଅନ୍ତି ଇଆଡ଼େ, ଗାଈ ଚରେଇବାକୁ ନିଅନ୍ତି ଇଆଡ଼େ ରାସ୍ତାରେ ସବୁ। ଆମ ଗାଁର ସବୁ ଏଇ ରାସ୍ତାରେ ନିଅନ୍ତି। ରାସ୍ତାର ସୁବିଧା ବି କିଛି ନାହିଁ ଆଉ ଖରା ବି ଟିକେ ବେଶୀ ହେଉଛି। ଆଉ ଆମ ଚାଷୀ ଭାଇମାନେ ତ ଖରାରେ କଷ୍ଟ ପଡ଼ିବାକୁ ପଡ଼ିବ, ଶୀତ ହେଲେ ଶୀତରେ ବି କଷ୍ଟ ପଡ଼ିବାକୁ ପଡ଼ିବ, ଆଉ ବର୍ଷା ହେଲେ ବର୍ଷାରେ ବି ତିନ୍ତିବାକୁ ପଡ଼ିବ। ମାନେ ସବୁ ସିଜନରେ ଟିକେ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ ଭାଇ। କଷ୍ଟ ନ ପଡ଼ିଲେ ତ ହେବନି, ଆମ କାମ ତ ସେଇଟା ଭାଇ। ଦେଖନ୍ତୁ, ଆହୁରି ଖରାପ ଇଆଡ଼େ ରାସ୍ତା, ଦେଖିପାରୁଥିବେ କେତେ ଖରାପ ଅଛି। ଦେଖନ୍ତୁ। ଆଉ ଆମର ସିଆଡ଼େ ରହିଲା କାଜୁ ଗଛ ଲଗା ହେଇଛି, ଦେଖିପାରୁଥିବେ ସେଇଟା ସେ ଉପର ସାଇଡ଼ଟା। ଆଉ ରାସ୍ତାରେ ଦେଖିବାକୁ ପାଇବେ ଆପଣମାନେ, କାନ୍ଦୁଳ ବି ଲଗା ହେଇଛି ଏଇଟା, ଦେଖିପାରୁଥିବେ କାନ୍ଦୁଳ ଲଗା ହେଇଛି। ହେଇନି ଏବେ, ହଉଛି ଟିକେ ଟିକେ। ଦେଖିପାରୁଥିବେ କାନ୍ଦୁଳ ଗଛଟା ଏଇଟା ହଉଛି। ଦେଖନ୍ତୁ, ସାନ ସାନ ହେଇଛି ଏବେ, ବଡ଼ ହେଇନି, ହଉଛି ଟିକେ ଟିକେ। ତାପରେ ଝୁଡ଼ୁଙ୍ଗ ବି ଲଗା ହେଇଛି ଏଇଟା, ଝୁଡ଼ୁଙ୍ଗ ବି ଲଗା ହେଇଛି। ତାପରେ ଚଣା ବି ଲଗା ହେଇଛି ଏଇଟା, ବାଦାମ ଚଣା। ତାପରେ ମକା ବି ଲଗା ହେଇଛି, ସେଇଟା ଶୁଖି ଯାଇଛି। ତାପରେ ସିଆଡ଼େ ଟିକେ ଅଦା ବି ଲଗା ହେଇଛି, କଲରା ବି ଲଗା ହେଇଛି ସିଆଡ଼େ। ତାପରେ ଇଆଡ଼େ ଦେଖିପାରୁଥିବେ ଅଳସୀ ବି ଲଗା ହେଇଛି। ଏଇଟା ପୁରା ୟେଲୋ ହେଇକି ପୁରା କେତେ ସୁନ୍ଦର ଦିଶୁଛି ଏଇଟା, ଦେଖିପାରୁଥିବେ କେତେ ସୁନ୍ଦର ଏ ଫୁଲ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦିଶୁଛି। ଆଉ ଆଗକୁ ଆପଣମାନେ ପାଇଯିବେ କଞ୍ଚା ମକାଟା। ଦେଖନ୍ତୁ, ଆଳୁ ଲଗାଇଥିଲା, ଆଳୁ ମଝିରେ ମଝିରେ ଗୋଟେ ଗୋଟେ ଲଗାଇଥିଲା ଏଇଟା ମକାଟା, କିନ୍ତୁ ଶୋଇ ପଡ଼ିଛି ଗୋଟେ ଏଇଠି। ଦେଖନ୍ତୁ, ଏଇଟା ଶୋଇ ପଡ଼ିଛି। ଆଉ ଏଇଟା ଭାଙ୍ଗିକି ନେଇନାହାନ୍ତି, ସବୁ ଅଛି। ଆଳୁ କାଢ଼ିକି ନେଇଯାଇଛନ୍ତି, କିନ୍ତୁ ମକା ରହିଯାଇଛି ଏଇଟା। ଦେଖନ୍ତୁ, ତଳେ ବି ଅଛି, ସେଇ ସାଇଡ଼ରେ ବି ଅଛି। ଆଉ କିଛି ମାରିକି କିଛି ମାତ୍ରା ରଖିଦେଇଛନ୍ତି ଖାଇବାକୁ ଏଇଟା। ତ ନ ରଖିଲେ ତ ହେବନି ଭାଇ, କିଣିକି ଖାଇବାକୁ ପଡ଼ିବ ଲାଷ୍ଟରେ, କିଛି ନା କିଛି ତ ରଖିବାକୁ ପଡ଼ିବ। ଇଆଡ଼େ ଦେଖିପାରୁଥିବେ ଏଇଟା, ଇଆଡ଼େ ବି ଲଗାଇଥିଲା ମକା ଅଛି, ସବୁ ଆଳୁ କାଢ଼ି ଦେଇଛନ୍ତି। ଆଉ ନୀଳଗିରି ଗଛ ଏଇଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ମୋ ଶୁଆଁ ବିଲରେ।
ଦେଖନ୍ତୁ, ନଦୀ ପାଖାପାଖି ହେଇଗଲି ମୁଁ ଗାଇସ୍। ଦେଖନ୍ତୁ, ପୁରା ଉପରଠୁ ତଳ ଆସିବାକୁ ପଡ଼ୁଛି। ତ 1500 ମିଟର ଏମିତି ଖଣ୍ଡେ ହେଇଯିବ ଗାଇସ୍ ଆସିବାକୁ। ପୁରା ଲଙ୍ଗରେ ଯିବାକୁ ପଡ଼ୁଛି ଚାଲି ଚାଲିକି। ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି ମୁଁ ଶୁଆଁ ବିଲରେ। ଦେଖିପାରୁଥିବେ, ଅଖାଡ଼ୁଆ ରାସ୍ତା ପୁରା ଏଇଟା। ଦେଖନ୍ତୁ, ପହଞ୍ଚିଗଲି ମୁଁ। ଦେଖନ୍ତୁ, କିଛି କଟା ହେଇଛି ଏଇଟା କାଲି ଆସିକି। ଦେଖନ୍ତୁ ଗାଇସ୍, କେମିତି କାଟୁଛି ମୁଁ। ତ ପୁରା ଲମ୍ବା ହେଇଯାଇଛି, 4 ଫୁଟ ଲମ୍ବା ହେଇଯାଇଛି ଏଇଟା। ସବୁ ଶୋଇ ପଡ଼ିଛି ଦେଖନ୍ତୁ। ତ କାଟିବାକୁ ପଡ଼ୁଛି, ପୁରା ଶୋଇ ପଡ଼ୁଛି। ଦେଖନ୍ତୁ, ପୁରା ଶୋଇ ପଡ଼ୁଛି ଏଇଟା ସବୁ। କେତେ ଛିଡ଼ା ହେଇଛି ଆଉ କେତେ ଶୋଇ ପଡ଼ୁଛି ଦେଖିପାରୁଥିବେ। ଆଉ ପୁରା ବହୁତ ସାରା ଅଛି, ଆଉ ଟିକେ କଟା ହେଇଛି ଇଆଡ଼େ ଦେଖିପାରୁଥିବେ। ଟିକେ ସାଇଡ଼୍ରେ ଏଇଟା ଟିକେ ଜଷ୍ଟ ଟିକେ ଏଇଟା ଏବେ ଷ୍ଟାର୍ଟ ହେଇଛି। ଆଉ ସିଆଡ଼େ ସବୁ ଅଛି ତଳେ ଦେଖିପାରୁଥିବେ ସିଆଡ଼େ। ହେଲା, ଆଜି ପାଇଁ କାମ ଏତିକି। 5ଟା ହେଇଗଲାଣି। ତ ଶୁଆଁ ବିଲରୁ ଘରକୁ ଯାଉଛି ଏବେ ମୁଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।